ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍। ତ ସବୁ ବିଭାଗ ଉନ୍ନୟନ ଆୟୁକ୍ତଙ୍କ ପତ୍ର, 31 ପରେ ଖର୍ଚ୍ଚ ପ୍ରସ୍ତାବ ଦାଖଲକୁ ମନା। ତ ଆଗକୁ ନିର୍ବାଚନ ଥିବାରୁ 2 ମାସ ଆଗୁଆ ବଜେଟ୍ ଉପସ୍ଥାପନା। ଚାଲନ୍ତୁ ଡିଟେଲ୍ସ ଦେଖିବା। ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍, ସବୁ ବିଭାଗର ଉନ୍ନୟନ ଆୟୁକ୍ତଙ୍କ ପତ୍ର, 31 ପରେ ଖର୍ଚ୍ଚ ପ୍ରସ୍ତାବ ଦାଖଲ ମନା। ତ ଚଳିତ ଆର୍ଥିକ ବର୍ଷ ବଜେଟର ପ୍ରଥମ ତ୍ରୈମାସିକରେ ମାତ୍ର 14.63% ଅର୍ଥ ଖର୍ଚ୍ଚ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାକୁ ଏହାକୁ ଦୃଷ୍ଟିରେ ରଖି, ଯେଉଁ ଆଗକୁ ନିର୍ବାଚନ ଅଛି ସେଥିପାଇଁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ 2 ମାସ ପୂର୍ବରୁ ଅତିରିକ୍ତ ବଜେଟ୍ ଆଣିବା ଲାଗି ପ୍ରସ୍ତୁତ ଆରମ୍ଭ ହୋଇଛି। ଏହାକୁ ନେଇ ଅର୍ଥ ବିଭାଗ ପକ୍ଷରୁ 10 ତାରିଖରେ ସବୁ ବିଭାଗଠାରୁ ପ୍ରସ୍ତାବ ଲୋଡ଼ାଯାଇଥିବା ବେଳେ ଏବେ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ ପୁନର୍ବାର ପତ୍ର ଲେଖି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି। ଆଉ ସେଥିପାଇଁ ଦେଖିପାରୁଥିବେ, କୌଣସି ବିଭାଗ ଜୁଲାଇ 31 ସୁଦ୍ଧା ବଜେଟର 25% ଅର୍ଥ ଖର୍ଚ୍ଚ କରିନଥିଲେ ସେ କ୍ଷେତ୍ରରେ ଅତିରିକ୍ତ ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ। ଯଦି କୌଣସି ବିଭାଗ ତା'ର ଯୋଜନା ଲାଗି ଅତିରିକ୍ତ ଅର୍ଥ ଆବଶ୍ୟକ କରିବ, ତେବେ ସେ କ୍ଷେତ୍ରରେ ଯୋଜନା ରୂପରେଖ ଅନେକ ନୂତନତ୍ୱ ଆଣିବାକୁ ହେବ ବୋଲି ଶ୍ରୀମତୀ ଗର୍ଗ ଚିଠିରେ ଦର୍ଶାଇଛନ୍ତି। ଏହା ସହିତ ବାସ୍ତବ କ୍ଷେତ୍ରରେ ବିଭାଗ କେତେ ଖର୍ଚ୍ଚ କରିଛି ଓ ଆଗକୁ କେତେ ଖର୍ଚ୍ଚ କରିପାରିବ, ତାହା ହିଁ ଅତିରିକ୍ତ ବଜେଟର ମୂଳ ଲକ୍ଷ୍ୟ ରହିବା ଆବଶ୍ୟକ ବୋଲି କୁହାଯାଇଛି। ଭାରତ ସରକାରଙ୍କ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା ଯେଉଁ CSS କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବେ ଦୂରସଞ୍ଚାର ବେଟା ପୋର୍ଟାଲ ବେଟା ଜରିଆରେ ଅବଗତ କରାଇବାକୁ ପଡ଼ିବ। ଚାଲନ୍ତୁ ଡିଟେଲ୍ସ ଦେଖିବା। ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍, ସବୁ ବିଭାଗକୁ ଉନ୍ନୟନ ଆୟୁକ୍ତଙ୍କ ପତ୍ର, 31 ପରେ ଖର୍ଚ୍ଚ ପ୍ରସ୍ତାବ ମନା। 24 ଜୁଲାଇ, ଭୁବନେଶ୍ୱର ଆଜିର ଅପଡେଟେଡ୍ ଖବର। ଚଳିତ ବର୍ଷ ବିଧାନସଭାର ଧାର୍ଯ୍ୟ ଅବଧି ପୂର୍ବରୁ ଅତିରିକ୍ତ ବଜେଟ୍ ବସିବ। ପ୍ରତ୍ୟେକ ବର୍ଷ ଆର୍ଥିକ ଖର୍ଚ୍ଚ ହିସାବକୁ ନେଇ ନଭେମ୍ବର ଓ ଡିସେମ୍ବରରେ ଅତିରିକ୍ତ ବଜେଟ୍ ବସିଥାଏ। ଚଳିତ ଆର୍ଥିକ ବର୍ଷ ବଜେଟର ପ୍ରଥମ ତ୍ରୈମାସିକରେ ମାତ୍ର 14.63% ଅର୍ଥ ଖର୍ଚ୍ଚ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ 2 ମାସ ପୂର୍ବରୁ ଅତିରିକ୍ତ ବଜେଟ୍ ଆଣିବା ଲାଗି ପ୍ରସ୍ତୁତ ଆରମ୍ଭ ହୋଇଛି। ଏହାକୁ ନେଇ ଅର୍ଥ ବିଭାଗ ପକ୍ଷରୁ ଚଳିତ ମାସ 10 ତାରିଖରେ ସବୁ ବିଭାଗଠାରୁ ପ୍ରସ୍ତାବ ଲୋଡ଼ାଯାଇଥିବା ବେଳେ ଏବେ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ ପୁନର୍ବାର ପତ୍ର ଲେଖି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଶ୍ରୀମତୀ ଗର୍ଗ ଅର୍ଥ ବିଭାଗ ଓ ଯୋଜନା ଏବଂ ସଂଯୋଜନା ବିଭାଗକୁ ବାଦ ଦେଇ ଅନ୍ୟ ସମସ୍ତ ବିଭାଗକୁ ଅବଗତ କରାଇଛନ୍ତି ଯେ ଚଳିତ ମାସ 31 ତାରିଖ ପରେ କୌଣସି ବିଭାଗର କାର୍ଯ୍ୟକ୍ରମ ବାବଦ ଖର୍ଚ୍ଚ ପ୍ରସ୍ତାବକୁ କରାଯିବ ନାହିଁ। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ପୂର୍ବରୁ ସ୍ପଷ୍ଟ କରାଯାଇଛି। ଦୂରସଞ୍ଚାର ଅନଲାଇନ୍ ଜରିଆରେ କାର୍ଯ୍ୟକ୍ରମ ବାବଦ ଖର୍ଚ୍ଚ ପ୍ରସ୍ତାବ ଦେବାକୁ ପଡ଼ିବ। ପ୍ରସ୍ତାବ ଦେବା ପୂର୍ବରୁ କେତେକ ଦିଗକୁ ଗୁରୁତ୍ୱ ଦେବାକୁ ହେବ। ସେଥିମଧ୍ୟରେ ଲୋକଙ୍କ ଜୀବନ ଜୀବିକାକୁ ପ୍ରାଥମିକତା ଦିଆଯିବ। ପ୍ରଶାସନିକ ବିଭାଗ ପ୍ରସ୍ତାବ ଦେବା ଅବସରରେ ନୂତନ ନିବେଶ ପ୍ରକଳ୍ପକୁ ଅଗ୍ରାଧିକାର ଦେବେ। ବିଚାରଚରିତ ଭାବେ ଯେକୌଣସି ପ୍ରସ୍ତାବ ଗ୍ରହଣ କରାଯିବ ନାହିଁ। ବିଭାଗଗୁଡ଼ିକ ଖର୍ଚ୍ଚର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତାବ ଦେବେ। ଯଦି କୌଣସି ବିଭାଗ କିଛି ନୂତନ ଯୋଜନା କରିବାକୁ ଚାହୁଁଛନ୍ତି, ତେବେ ରାଜ୍ୟସ୍ତରୀୟ ଅର୍ଥ କମିଟି ନିୟମ ଅନୁଯାୟୀ ଦେବାକୁ ପଡ଼ିବ। କୌଣସି ବିଭାଗ ଜୁଲାଇ 31 ସୁଦ୍ଧା ବାସ୍ତବ ବଜେଟ୍ 25%ର ଅର୍ଥ ଖର୍ଚ୍ଚ ନ କରିଥିଲେ ସେ କ୍ଷେତ୍ରରେ ଅତିରିକ୍ତ ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ। ଯଦି କୌଣସି ବିଭାଗ ତା'ର ପୂର୍ବ ଯୋଜନା ଲାଗି ଅତିରିକ୍ତ ଅର୍ଥ ଆବଶ୍ୟକ କରିବ, ତେବେ ସେ କ୍ଷେତ୍ରରେ ଯୋଜନାର ରୂପରେଖାରେ କେତେକ ନୂତନତ୍ୱ ଆଣିବାକୁ ହେବ। ଶ୍ରୀମତୀ ଗର୍ଗ ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ବିଭାଗର କାର୍ଯ୍ୟକ୍ରମ ବାବଦ ଅତିରିକ୍ତ ପ୍ରସ୍ତାବକୁ ପ୍ରଥମେ ବିଭାଗୀୟ ମନ୍ତ୍ରୀଙ୍କ ଅନୁମୋଦନ ଆବଶ୍ୟକ। ଏହାପରେ ଯୋଜନା ଓ ସଂଯୋଜନା ବିଭାଗକୁ ଅନୁମୋଦନ ଲାଗି ପଠାଇବେ। ପରେ ସମ୍ପୃକ୍ତ ବିଭାଗ ଉକ୍ତ ପ୍ରସ୍ତାବ ଅର୍ଥ ବିଭାଗକୁ ପଠାଇବେ। ଅର୍ଥ ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ଏ ସଂକ୍ରାନ୍ତରେ ଚଳିତ ମାସ 10ରେ ସବୁ ବିଭାଗକୁ ପତ୍ର ଲେଖି ଅବଗତ କରାଇଥିଲେ ଯେ ରାଜ୍ୟ ସରକାର ଦାରିଦ୍ର୍ୟ ଦୂରୀକରଣ ସାଙ୍ଗକୁ କୃଷକଙ୍କ ଉନ୍ନତି, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଣ, ଗୁଣାତ୍ମକ ଶିକ୍ଷା ଓ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସଦ୍ୟତମ ତଥ୍ୟ ଅନୁଯାୟୀ ବିଶ୍ୱରେ ଏବେ ଆର୍ଥିକ ଅସ୍ଥିରତା ପରିସ୍ଥିତି ଦେଖାଦେଇଛି। ଏହି ପରିସ୍ଥିତିରେ ଅତିରିକ୍ତ ବଜେଟ୍ ପ୍ରସ୍ତୁତ କରିବା ପୂର୍ବରୁ ଅଗ୍ରାଧିକାର ଦିଗକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହା ସହିତ ବାସ୍ତବ କ୍ଷେତ୍ରରେ ବିଭାଗ କେତେ ଖର୍ଚ୍ଚ କରିଛି ଓ ଆଗକୁ କେତେ ଖର୍ଚ୍ଚ କରିପାରିବ, ତାହା ହିଁ ଅତିରିକ୍ତ ବଜେଟର ମୂଳ ଲକ୍ଷ୍ୟ ରହିବା ଆବଶ୍ୟକ। ଭାରତ ସରକାରଙ୍କ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା CS କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବେ ଦୂରସଞ୍ଚାର ପୋର୍ଟାଲ ବେଟା ଜରିଆରେ ଅବଗତ କରାଇବାକୁ ପଡ଼ିବ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।